ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ଅଳସୁଆ ଅନନ୍ତାର ଉଡ଼ନ୍ତା ଖଟ। ଚଣ୍ଡୀପାଟଣା ଗୋଟେ ଛୋଟ ସହର। ଆମର କଟକ ସହରଠାରୁ ଢେର ବଡ଼ ହେବ। ହେଲେ କଟକ ତା ଆଗରେ କିଛି ନୁହେଁ। ରାଣୀଙ୍କ ପାଖରେ ଯେମିତି ଗୋଟେ କାଣୀ। ଚଣ୍ଡୀପାଟଣାର ଗୁଣ ଶୁଣିଲେ ବଡ଼ ବିଚିତ୍ର ଲାଗେ। ଅଜା କହନ୍ତି, ସେଇଠି ପରା କୁଆଡ଼େ ଗଛ ଚାଲେ, ବିରାଡ଼ି ବକ୍ତୃତା କହନ୍ତି ସେ, ଆଉ ବଗ ବାବାଜୀ ହୁଏ। ଏମିତି କେତେ ସବୁ ବିଚିତ୍ର କଥା ସବୁ ରହିଛି। କହି ବସିଲେ ରାତି ସରିଯିବ, 17 ଖଣ୍ଡ ପୋଥି ବି ହେବ। ଏଇ କେତେଟା ବର୍ଷ ତଳର କଥା। ସେହି ସହରରେ ଦୁଇଟି ପିଲା ଥାଆନ୍ତି। ଜଣଙ୍କ ନାଁ ଚିନ୍ତା ଆଉ ଅନନ୍ତା। ଦୁହେଁ ଯାଆଁଳା ଭାଇ। ଚିନ୍ତା ଯେମିତି ଚଞ୍ଚଳ, ଅନନ୍ତା ସେମିତି ଅଳସୁଆ। ଅନନ୍ତା ଅଳସୁଆ ବୋଲି ପିଲାଏ ତାକୁ ଡାକନ୍ତି ଅଳସୁଆ ଅନନ୍ତା। ଅନନ୍ତା ଖୁବ୍ ମୋଟା, ପଡ଼ିଗଲେ ପୁରା ଫାଟିଯାଆନ୍ତା। ଚିନ୍ତା କିନ୍ତୁ ବେତ ପରି ନହକା ଆଉ ଭାରି ପତଳା। ସବୁ କାମରେ ଦେଖିବ ଅନନ୍ତା ହେଉଛି ପଛରେ। ଗାଡ଼ି ଚଢ଼ିବ ବୋଲି ଯେତେ ଧାଇଁ ଧାଇଁକିରି ଯାଏ, ଷ୍ଟେସନ ପହଞ୍ଚିଲା ବେଳକୁ ଗାଡ଼ି ନିଶ୍ଚୟ ଚାଲିଯାଇଥିବ। ତା ବସ୍ ଚଢ଼ା ବି ସେମିତି, ବସ୍ ପାଖରେ ପହଞ୍ଚୁ ପହଞ୍ଚୁ ବସ୍ ଛକ ପରି ହେଇଯାଇଥାଏ। ଯୁଆଡ଼େ ସେ ଯାଉ ଏକା କଥା। ଚିନ୍ତା ଅନନ୍ତା ଦୁହେଁ ଏକା ସ୍କୁଲରେ ପାଠ ପଢ଼ନ୍ତି। ଚିନ୍ତା ସ୍କୁଲରେ ପହଞ୍ଚିଲା ବେଳକୁ ପିଲା ଆସିନଥାନ୍ତି, କିନ୍ତୁ ଅନନ୍ତା ବେଳକୁ ପ୍ରାୟ ପାଠପଢ଼ା ସରିଯାଇଥାଏ। ସବୁଠି ଅନନ୍ତା ପଛରେ, ଆଗରେ ହେବା ତ ତା କପାଳରେ ନାହିଁ। ଅନନ୍ତାକୁ ସାଙ୍ଗ ପିଲାମାନେ ପଚାରନ୍ତି, ଅନନ୍ତା, ତୁ ସବୁବେଳେ କାହିଁକି ପଛରେ ଆସୁଛୁ? ତମରି ଚିନ୍ତା ତ ପୁଣି ସମସ୍ତଙ୍କ ଆଗରେ ଆସେ। ତୁ କ'ଣ ଜାଣିନାହୁଁ ଯେ ଆଗ ତୋ ମୁଣ୍ଡରେ ସୁନାପାଗ, ତୁ କାହିଁକି ଆସୁନା? ଅନନ୍ତା କହେ, ଭାଇ, ମୋର ଆଗରୁ ଆସିବାକୁ ଭାରି ମନ, ହେଲେ ସକାଳୁ ଯେଉଁ କଅଁଳିଆ ପବନ, ସେଥିରେ ତ ଆଖି ମୋଟେ ଫିଟେନି। ଆଉ ଯେତେ ଚେଷ୍ଟା କଲେ ବି ମୁଁ ଉଠିପାରେ ନାହିଁ, ନିଦ ହେଇଯାଏ। ମୋର ପ୍ରକୃତରେ କିଛି ଦୋଷ ନାହିଁ। ଅନନ୍ତା କଥା ଶୁଣି ପିଲାମାନେ ଠୋ ଠୋ ହୋଇକି ହସି ତାଳି ମାରନ୍ତି। କହନ୍ତି, ଅନନ୍ତା ଭାଇ, ତୁ କ'ଣ ଜାଣିନାହୁଁ କି? ମାଷ୍ଟ୍ରେ ପରା କହିଛନ୍ତି, ଯିଏ ଅଳସୁଆ ସେ ଦିନେ ହେଲେ ଜୀବନରେ ଦୁଃଖ ପାଇବ। ଝିଣ୍ଟିକା ଅଳସୁଆ ବୋଲି ବର୍ଷା ପାଣିରେ ସେ ବୁଡ଼ିକିରି ମରିଯାଏ। ପିମ୍ପୁଡ଼ି କିନ୍ତୁ ଚଞ୍ଚଳ ବୋଲି ସେ କ'ଣ କରେ? ଗାତରେ ବସି ତାର ହେଣ୍ଡି ମାରେ। ଅନନ୍ତା କହେ, ଭାଇ, ଠିକ୍ କଥା ଯେ, ମୁଁ ଏଥର ଭାରି ଚଞ୍ଚଳ ହେବି। ସେଇ ବର୍ଷ ଚୈତ ମାସରେ ରାଜାରାଣୀ ଆସୁଥାନ୍ତି ଚଣ୍ଡୀପାଟଣା ଗାଁକୁ ଦେଖିବା ପାଇଁ। ରାଜାଙ୍କ ଆସିବା ଏଇଟା ପ୍ରଥମ ଥର। ସେଥିପାଇଁ ସହର ଲୋକମାନେ ଭାରି ଆଡ୍ଡାରେ ତାଙ୍କୁ ଭେଟି କରିବାକୁ ଯୋଗାଡ଼ କରିଥାନ୍ତି। ଫୁଲ, ବାଣ, ରୋଷଣୀ, ଭୋଜି ଭାତରେ ସମସ୍ତଙ୍କୁ ବସେଇ ଦେବେ ବୋଲି ପୁରା ବିଚାରିଥାନ୍ତି। ରାଜାରାଣୀକୁ ଭେଟିବା ପାଇଁ ସମସ୍ତେ ଭାରି ସଜବାଜ ହେଉଥାନ୍ତି। କିଏ ନୂଆ ଜୋତା, କିଏ ନୂଆ କମିଜ, କିଏ ନୂଆ ପ୍ୟାଣ୍ଟ, ନୂଆ ଟୋପି ଏସବୁ କିଣୁଥାନ୍ତି। ଅନନ୍ତା ଅଳସୁଆ ହେଲେ ବି ତାହାର ଭାରି ସଉକ। ପ୍ୟାଣ୍ଟ, କୋଟ୍, ଜୋତା, ମୋଜା, ଟୋପି ସବୁ ପୁରା ନୂଆ ସେ ବି କିଣିଥାଏ। ତା ପୁରା ପୋଷାକ ଦେଖି ପୁରା ଚିନ୍ତା ହସିଲା। କହିଲା, ଭାଇ, ଏଗୁଡ଼ାକ ସବୁ ଅକାରଣରେ କିଣିଲୁ କାହିଁକି? ତୁ ତ ସଭାକୁ ଗଲାବେଳକୁ ରାଜା ଚାଲି ଯାଇଥିବେ, ଆଉ ତୋ ପୋଷାକ ଆଉ ଦେଖିବ କିଏ? ଅନନ୍ତା କହିଲା, କାହିଁକି? ମୁଁ ତ ସେଦିନ ମୋଟେ ଶୋଇବିନି, ରାତି ଯାକ ଚେଇଁ ବସିବି। ନହେଲେ ଖୁବ୍ ସଞ୍ଜ ହେଲେ ଶୋଇପଡ଼ିବି ଆଉ ଚଞ୍ଚଳ ଉଠି ପଡ଼ିବି। ଯଦି ମୋର କ'ଣ ଅସୁବିଧା ହୁଏ, ଭାଇଟି ପରା, ତୁ ମୋତେ ଟିକେ ଉଠେଇଦେବୁ। ଚିନ୍ତା କହିଲା, ହଁ ହଁ, ମୁଁ ନିଶ୍ଚୟ ଉଠେଇଦେବି ଯେ, ହେଲେ ତୁ ଉଠିଲେ ସିନା। ମୁଁ ତିନିଥର ଡାକିବି, ତୁ ଯଦି ତିନିଥରରେ ନ ଉଠୁ ତେବେ ମୁଁ କ'ଣ କରିବି ନା ଆଗରେ ଚାଲିଯିବି। ଅନନ୍ତା ସକାଳୁ ସକାଳୁ ସଭାକୁ ଯିବ ବୋଲି ରାତିରେ ସବୁ ଠିକ୍ଠାକ୍ କରୁ କରୁ ତାର ଡେରି ହେଇଗଲା। ଶୋଇଲା ବେଳକୁ ରାତି ଅଧ। ଅନନ୍ତାର ଆଖି ଦୁଇଟା ଗୁଲିଆଙ୍କ ପରି ଆଖି ପୁରା ଲାଲ ଲାଲ। ଠିକ୍ ରାତି ପାହିଲା ମାତ୍ରେ ଚିନ୍ତା ପାଟିକଲା, ଭାଇ ଉଠୁ, ଯିବା ପରା, 5ଟା ବାଜିଲାଣି। ଅନନ୍ତା କହିଲା, ହଉ ହଉ, ଯିବା ତ। କାଠ ମୁଣ୍ଡା ପରି ସେ କ'ଣ କଲା ନା କଡ଼ ଲେଉଟିକି ଆଉ ଥରେ ପୁଣି ଶୋଇପଡ଼ିଲା। ଚିନ୍ତା ତାର ଲୁଗାପଟା ପିନ୍ଧି କିଛି ସମୟ ପରେ ପୁଣି ଡାକିଲା, ଭାଇ ଉଠୁ ଉଠୁ, ଆରେ ରାଜାରାଣୀ ପରା ଆସି ପହଞ୍ଚିଗଲେଣି, ଆଉ ତୁ କେତେବେଳେ ଯିବୁ? ଅନନ୍ତା ଅଧା ଆଖି ଫିଟେଇ ପୁଣି ଘୁଙ୍ଗୁଡ଼ି ମାରିଲା। ଚିନ୍ତା ଭାରି ବିରକ୍ତ ହେଇ ଭାବିଲା, ଏଇଥରକ ଆଉ ଡାକିବି, ନହେଲେ ଆଉ ଡାକିବିନି, ଚାଲି ମୁଁ ପଳେଇଯିବି। ଏମିତିଆ ଅଳସୁଆଙ୍କ କପାଳରେ ରାଜାଙ୍କର ସାକ୍ଷାତ ନାହିଁ। ଆଉ ପୁଣି ପାଟି କରି ଡାକିଲା। ଅନନ୍ତା କହିଲା, ହଁ ହଁ, ଉଠୁଛି, ସମୟ ତ ଢେର ଅଛି, ତରତର କିଆଁ, ମୁଁ ଯାଉଛି, ତୁ ଚାଲ।
ଚିନ୍ତା ଚାଲିଗଲା। ଅନନ୍ତା ଛୋଟ ପାହାଡ଼ ପରି ପୁଣି ପଡ଼ି ରହିକିରି ସେ କ'ଣ କଲା ନା ସେଇଠି ପୁଣି ଘୁଗୁଡ଼ି ମାରିବାକୁ ଲାଗିଲା। ତାକୁ ତ ଜୋର ନିଦ ଲାଗିଛି। ରାଜାଙ୍କ ଦରବାରକୁ କେତେ ମଟର ସାଇକେଲ, ଗାଡ଼ି ଘୋଡ଼ା ସବୁ ଛୁଟୁଥାନ୍ତି, ହଜାର ହଜାର ଲୋକ ଚାଲିଥାନ୍ତି। ପାଟିଗୋଳରେ ସହର ବଜାର ପୁରା ଫାଟି ପଡ଼ୁଥାଏ। କିନ୍ତୁ କିଛି ହେଲେ କ'ଣ ଅନନ୍ତା କାନରେ ବାଜୁ ନଥାଏ। ନିଦରେ ତାର ଅଚେତ ହୋଇକି ସେ ପଡ଼ିଥାଏ। କଥାର ଅସଲ ମଜା ଏଇଠି। ଅନନ୍ତାର ଖଟ ଗୋଟିଏ ମନପବନ ଖଟ। ସେ ଖଟ କ'ଣ ହୁଏ? କୁହୁକ ଜାଣେ। ସେ ଚାଲେ, ଧାଏଁ, ଅନନ୍ତା ପାଇଁ କାମ କରେ। ମାତ୍ର ଅନନ୍ତା ଏ କଥା ସେ ଜାଣିନଥାଏ। ସମସ୍ତେ ଚାଲିଗଲା ପରେ ଅନନ୍ତାର ମନପବନ ଖଟ ତାକୁ ଉଠାଇବା ପାଇଁ ଟିକେ ହଲିଲା। ମାତ୍ର ଅନନ୍ତାର ନିଦ ତ ପୁରା ଜୋର ଘାରିଛି, ସେ କିନ୍ତୁ ତାର ଅସରନ୍ତି ନିଦ ସରିଲା ନାହିଁ। ତାପରେ ଖଟ ଦେଖିଲା ଯେ ଅନନ୍ତା ଯଦି ବର୍ତ୍ତମାନ ଦରବାରକୁ ନଯାଏ ତେବେ ଉଠିଲେ ମୁଣ୍ଡ ପିଟିଦେବ। ଆହା, ବିଚରା କେତେ ନୂଆ ପୋଷାକ କିଣିଛି, ଦରବାର ଦେଖିବ ବୋଲି ତ 7 ଦିନ ହେଲା ସଜବାଜ ହେଉଛି, ସବୁ ଅକାରଣରେ ଯିବ। ସେ ଭାବିଲା ଅନନ୍ତାକୁ ରାଜାରାଣୀଙ୍କ ପାଖକୁ ନେଇ ଚାଲିଯିବି। ଏତେ ବାଟ ଗଲା ପରେ ନିଶ୍ଚୟ ଅନନ୍ତାର ନିଦ ଭାଙ୍ଗିବ। ଆସ୍ତେ ଆସ୍ତେ ଘରୁ ବାହାରି ମନପବନ ଖଟ କ'ଣ କଲା ନା ରାସ୍ତାରେ ଠକର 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 କରିକିରି ଚାଲିଲା। ଯିଏ ଦେଖିଲା ସିଏ ଘଡ଼ିଏ ଅନେଇଲା, ଖଟଟାଏ ଚାଲୁଛି, ଅଥଚ ଏଡ଼େ ଘୋ ଘୋରେ ନିଦରେ ମଣିଷଟାଏ ଶୋଇଛି। କୁମ୍ଭକର୍ଣ୍ଣ ଏମିତି ଶୋଇନଥିବ ପରା। ସେତେବେଳକୁ ଅନନ୍ତା ସପନ ଦେଖୁଥାଏ, ଗୋଟାଏ ବଡ଼ ଜାହାଜରେ ବସି ସେ ସମୁଦ୍ର ଭିତରେ କୁଆଡ଼େ ଯାଉଛି। ଜାହାଜଟା ପାଣିରେ ହଂସ ପରି ଦୋହଲି ଦୋହଲି ଯାଉଛି। ରାସ୍ତାରେ ଚିହ୍ନା ପିଲାମାନେ ଦେଖି ପାଟି କଲେ, ଏଇରେ ଆମ ଅନନ୍ତା, ଦେଖ ମୋ ଖଟ ଚେଇଁଛି ପଛେ ଅନନ୍ତା ତାର କେମିତି ଶୋଇଛି। ଖଟ ବୋଧହୁଏ ଅଳସୁଆ ଅନନ୍ତାକୁ ରାଜାଙ୍କ ଦରବାରକୁ ନେଇଯାଉଛି। ଛି ଛି, ମଣିଷ ପୁଣି ଏମିତି ଅଳସୁଆ ଥାନ୍ତି? ଖଟ ଖାଲି ଯାଇଥାଏ, ଚାଲିଥାଏ, ସେ ତାର କ'ଣ କରୁ କି ଠକର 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 କରି ଚାଲିଥାଏ। କଅଁଳିଆ ବିଛଣା ଭାରି ଉଷୁମ ଲାଗୁଥାଏ। ଅନନ୍ତା ଉଠିବ ବା କ'ଣ, ସିଏ ଆରାମରେ ଶୋଇକି ପୁଣି ଘୁଙ୍ଗୁଡ଼ି ମାରୁଥାଏ। ତା ଘୁଙ୍ଗୁଡ଼ିରେ ପତଳା ଚାଦରଟା କ'ଣ କରୁଥାଏ, ଖାଲି ଉଠୁଥାଏ ଆଉ ପଡ଼ୁଥାଏ। ରାଜା ରାଣୀ ଯେତେବେଳେ ସଭା ମଣ୍ଡପରେ ବିଜେ କଲେ, ଖଟ ଯାଇ ଦରବାର ଭିତରେ ପହଞ୍ଚିଗଲା। ରାଜା ରାଣୀଙ୍କୁ ଦେଖି ଲୋକେ ଉଠି ପଡ଼ିବାରୁ ଖଟ ବି କ'ଣ କଲା ନା ଖୁସିରେ ଟିକିଏ ନାଚିଗଲା। ଖଟର ନାଚ, ଲୋକମାନଙ୍କର ପାଟିତୁଣ୍ଡ ଆଉ ତାଳିରେ ଅନନ୍ତା କ'ଣ ହେଲା ନା ଥଣ୍ଡ ଫଣ୍ଡ ହେଇକି ତା ନିଦ ଭାଙ୍ଗିଗଲା, ଉଠି ପଡ଼ିଲା ସିଏ। ସଭା ଭିତରେ ତା ବିଛଣା ଦେଖି ଏକାବେଳେ ସିଏ ପୁରା ବୋକା ପାଲଟିଗଲା। ପାଟି ତାର ଅଠା ଅଠା ହେଇଗଲା। ସପନ କି ସତ ସେ ଜାଣିପାରିଲା ନାହିଁ। ଅନନ୍ତାକୁ ଦେଖି ସମସ୍ତେ ହୋ ହୋ ହେଇକି ହସିଲେ। ରାଜା ରାଣୀ ବି ହସି ପକେଇଲେ। କ'ଣ ହେଲା ସତେ, କି ଲଜ୍ଜା, କି ଅପମାନ! ଖଟଟା ଏମିତି ଆସିଲା କେମିତି? ସେ ପଳେଇ ଆସିଲା ଖଟଟା। ଖଣ୍ଡେ ପୁରୁଣା ଲୁଙ୍ଗା ଛଡ଼ା ଅନନ୍ତା ଦେହରେ ଆଉ କିଛି ନଥିଲା। ମୁଣ୍ଡର ଚୂଳ ସବୁ କ'ଣ କଦମ୍ବ ଫୁଲ ପରି ଠିଆ ହେଇଛି। କେତେ ସୁନ୍ଦର ନୂଆ ପୋଷାକ ସେ ତିଆରି କରିଥିଲା, କେତେ ଯତ୍ନରେ ଜୋତା ସବୁ ରଙ୍ଗ କରିଥିଲା, ସବୁ ସ୍ୱପ୍ନ ତାର ପାଣି ପାଟିଗଲା। ସବୁ ଚିହ୍ନା ପିଲା ତ ଖଟ ପାଖକୁ ଦୌଡ଼ି ଆସିଲେ ଆଉ ଚିନ୍ତା ବି ଧାଇଁଲା। ଚିନ୍ତା କହିଲା, ଛି ଛି ଭାଇ, କି ଲାଜ କଥା, ଗୋଟେ ଚିରା ଲୁଙ୍ଗି ପିନ୍ଧି ତୁ ଏ ସଭାରେ ଆସିକିରି ହାଜର ହେଇଯାଇଛୁ। ରାଜା ରାଣୀ କ'ଣ ଭାବିବେ? ଏ ସହରରେ ଏମିତି ଅଳସୁଆ ଯେ ଖଟରେ ଅଛନ୍ତି, ଶୋଇକି ଶୋଇକିରି ସଭାକୁ ପଳେଇ ଆସୁଛନ୍ତି। ଆସିଲୁଣି ତ ଆଉ କ'ଣ ଭାବୁଛୁ କ'ଣ? ଯା, ରାଜା ରାଣୀଙ୍କୁ ଯାଇକିରି ପ୍ରଣାମ କର। କ'ଣ ଏମିତି ଲୁଙ୍ଗି ପିନ୍ଧିକି ଯିବି? ବିଚରା କାନ୍ଦି ପକେଇଲା। କେତେ ସୁନ୍ଦର ସୁନ୍ଦର ପୋଷାକ ଘରେ କରିକି ରଖିଛି, ଆଉ ଛିଣ୍ଡା ବେଶରେ ଏ ଦେଶର ରାଜାରାଣୀଙ୍କୁ ଏମିତି ସେ ଯାଇକି ଜୁହାର ହେବ? ଚିନ୍ତା କହିଲା, ଗଲା ତ କଥା ଗଲାଣି, ବୋହିଗଲା ପାଣି କ'ଣ ଆଉ ଫେରି ଆସିବ? ଆସିଛୁ ଯେତେବେଳେ ରାଜାରାଣୀଙ୍କୁ ସମ୍ମାନ ଦେଖେଇବାକୁ ନିଶ୍ଚୟ ହେବ। ପିଲାମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଅନନ୍ତା ସେଇ ଖଟ ଉପରେ ବସି ଛିଣ୍ଡା ଲୁଙ୍ଗି ଆଉ ଭୁତୁରା ମୁଣ୍ଡରେ ସେ କ'ଣ କଲା ନା ରାଜାରାଣୀଙ୍କୁ ସେଇଠି ବସିକିରି ସେ ଜୁହାର କଲା। ଲୋକେ ରାଜାଙ୍କୁ ଦେଖିବେ କ'ଣ, ଅନନ୍ତାକୁ କେବଳ ଦେଖୁଥାନ୍ତି। ସହରର ଲୋକଙ୍କ ଆଖିରେ ଲାଜରେ ପୁରା ବୁଡ଼ି ହେଇଗଲା। ରାଜା କହିଲେ, ଖଟରେ ଶୋଇ ସକାଳକୁ ସଭାକୁ ଆସିବା ଲୋକ ମୁଁ କେବେ ଜୀବନରେ ଦେଖିନାହିଁ। ଇଏ ବୋଧେ ହୁଏ ପାଗଳ ଗୋଟିଏ। ଆଉ ଅନନ୍ତା ଲାଜରେ ଆହୁରି ମୁଣ୍ଡ ଟେକି ପାରିଲା ନାହିଁ। ଅନନ୍ତା ଭାବିଲା ଘରକୁ ଯାଇ ତା ପୁରା ପୋଷାକ ପିନ୍ଧି ପୁଣି ଥରେ ଆସିବ ଆଉ ରାଜାଙ୍କୁ ଦେଖା କରିବ। ପୁଣି ସେ ମନପବନ ଖଟକୁ କହିଲା ତାକୁ ଘରକୁ ଫେରାଇ ନେବା ପାଇଁ। କିନ୍ତୁ ମନପବନ ତା ନିଜ ମନରେ କାମ କରେ, ସିଏ ଅନନ୍ତା କଥା ଜମା ଶୁଣିଲା ନାହିଁ। ଅଳସୁଆଙ୍କ କଥା ବା ସଂସାରରେ କିଏ ଶୁଣିବ? ଅନନ୍ତା ଆଉ ସମ୍ଭାଳି ନପାରି ଏକା ରାହାକେ ପକେଇଲା ପୋଷାକ ପିନ୍ଧି ଆସିବ ବୋଲି। ହେଲେ ସବୁବେଳେ ତାର ଏକା ଦଶା। ଅନନ୍ତା ସ୍କୁଲରେ ଯେମିତି ସଭାରେ ସେମିତି ସଭାରେ। କୁକୁର ଲାଙ୍ଗୁଡ଼ କେବେ ବି ହେଲେ ତ ସିଧା ହୁଏନି, ତାର ଗୁଣ କ'ଣ କେବେ କିଛି ଛାଡ଼େ? ପୋଷାକ ପିନ୍ଧି ଆସୁ ଆସୁ ସଭା ଶେଷ ହେଇଗଲାଣି। ରାଜା ରାଣୀ କେତେବେଳୁ ପଳେଇଲେଣି। ତାର ଏତେ ଧାଉଁ ଧାଇଁ ଦପଡ଼ିକିରି, ଏତେ ଦୌଡ଼ିକିରି ଆସିବା, ଏତେ ତାର ତପସ୍ୟା ସବୁ କ'ଣ ହେଲା? ଶୁଖୁଆ ପୋଡ଼ାରେ ଗଲା। ପୋଷାକ କିଣିଲା ସିନା, ହେଲେ କ'ଣ କେହି ହେଲେ ତାକୁ ଦେଖିପାରିଲେ ନାହିଁ।
ଅନନ୍ତା ବାଟରେ ଦେଖିଲା, ଲୋକେ ସବୁ ହସି ହସି ସଭାରୁ ଫେରୁଛନ୍ତି। ଲୋକଙ୍କ ସାଙ୍ଗରେ ମନପବନ ଖଟଟା ବି ପାଦ ପକେଇ ଚାଲିଛି ଠକର ଠକର କରିକିରି। ଅନନ୍ତାକୁ ଦେଖି ସମସ୍ତେ ପାଟି କଲେ ଯେ, ହଇରେ ଅନନ୍ତା, ପୋଷାକ ପିନ୍ଧି ପଛରେ ଆସୁଛୁ, ପାଗ ଭିଡ଼ୁ ଭିଡ଼ୁ ଉପରେ କଚେରୀ ଭାଙ୍ଗିଗଲାଣି। ସମସ୍ତେ ପଚାରିଲେ, ଅନନ୍ତା, କ'ଣ ଖଟରେ ଶୋଇକିରି ଘରକୁ ଫେରିବ ବୋଲି ଆସିଥିଲ କି? ହେଲେ ତୁମେ ଆଜି ଯେଉଁ ମଜା ଦେଖେଇଲ, ଏ ସହରରେ କେବେ ବି ଏମିତି ମଜା କେହି ଲୋକ ଦେଖିନଥିଲେ। ରାଜାଙ୍କୁ ନମସ୍କାର କଲାବେଳେ ତମେ ରାମଙ୍କ ପାଖରେ ଠିକ୍ ହନୁମାନଙ୍କ ପରି ଦିଶୁଥିଲ। ଆଉ ଖାଲି ତମର ଲାଙ୍ଗୁଡ଼ଟାଏ ଯାହା ନଥିଲା, ଲାଙ୍ଗୁଡ଼ଟାଏ ଥିଲେ ତୁମେ ପୁରା ହନୁମାନ ହେଇଯାଇଥାନ୍ତ। ଅନନ୍ତା ଆଉ କ'ଣ କହନ୍ତା, ଲାଜରେ ତା ମୁହଁ ପୁରା କ'ଣ ହେଲା, ତଳକୁ ହେଇଗଲା। ଆଉ ମନପବନ ଖଟ ଧୀରେ ଧୀରେ ସୁସ୍ଥେ ସୁସ୍ଥେ ଚାଲିଥାଏ ଠକର ଠକର କରିକି। ଅନନ୍ତା ପଣ କଲା, ଜୀବନରେ ଆଉ ଦିନେ ହେଲେ ସେ କ'ଣ କରିବନି, ଡେରି କରିବ ନାହିଁ। ନହେଲେ ପୁଣି ଯଦି ଖଟ ତାକୁ ଧରି ଚାଲିଯାଏ, ସେ କେତେ ଲୋକ ହସା ହେବ। ସମସ୍ତେ କହିଲେ, ଅଳସୁଆ ଅନନ୍ତାକୁ ଠିକ୍ ଶିକ୍ଷା ଦେଲା ତା ମନପବନ ଖଟ। ସେଇଦିନୁ ଅନନ୍ତା ସବୁ ପିଲାଙ୍କର ଆଗରେ ରହିଲା, କେବେ ଆଉ ତାର ଡେରି କରିଲା ନାହିଁ। ତାର ଗୁଣକୁ ସେ ଧୀରେ ଧୀରେ ବଦଳେଇ ଦେଲା। ପିଲାମାନେ, ଗପଟି କେତେ ସୁନ୍ଦର ଗପଟିଏ, ଶୁଣିବ ତାକୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ଛୁଆମାନେ।